ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଆଣିନି। ଆଜି ମୁଁ ଗୋଟେ କୋଭିଡ଼ ପାଇଁ ଗୋଟେ ସ୍ପେଶିଆଲ୍ ଇମ୍ୟୁନିଟି ବୁଷ୍ଟର ଗୋଟେ ଭେଜିଟେବୁଲ୍ ସୁପ୍ ଆଣିଛି। କାରଣ ଆଜିକାଲି ସିଚୁଏସନ୍ ବି ଭଲ ନାହିଁ, ମୁଁ ବାହାରକୁ ବି ବେଶୀ ଯାଇପାରୁନି, ସେଥିପାଇଁ କିଛି ବି ଭ୍ଲଗିଂ ଆପଣଙ୍କ ପାଇଁ ଏବେ ଆଣିପାରୁନି। ଯଦି ମୁଁ ଦେଖିବି, ଟ୍ରାଏ କରିବି, ସମୟ ପାଇକିରି ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ ଭ୍ଲଗିଂ ଆଣିବି। ଆଉ ଆଜି ଏଠି ଦେଖନ୍ତୁ, ମୁଁ ଭେଜିଟେବୁଲ୍ ସୁପ୍ ବନାଉଛି। ଭେଜିଟେବୁଲ୍ ସୁପ୍ ପାଇଁକା ମୁଁ ଏଠି କ୍ୟାପ୍ସିକମ୍, ଗାଜର, ପିଆଜ, ଗ୍ରୀନ୍ ମଟର ଆଉ ଯେଉଁ ଝୁଡ଼ଙ୍ଗ ଆଉ ଗୋଟେ ଲେମ୍ବୁ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ପିଆଜ ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ନେଇଛି। ଆଉ ସେଠି 2 ପିସ୍ ବଟର୍ ନେଇଛି ଛୋଟ। ଦେଖନ୍ତୁ, ଏ ଭେଜିଟେବୁଲ୍ ସୁପ୍ଟା ନିଶ୍ଚିନ୍ତ ବନେଇକିରି ଖାଆନ୍ତୁ, ଦେହ ପାଇଁ ବହୁତ ହି ବଢ଼ିଆ ଆଉ ଇମ୍ୟୁନିଟି ବୁଷ୍ଟର, ବହୁତ ବି ସୁସ୍ଥ ରହିବେ। କୋରୋନା ସମୟରେ ଏ ସୁପ୍ ନିଶ୍ଚିନ୍ତ ଘରେ ବନେଇକିରି ଖାଆନ୍ତୁ। ଦେଖନ୍ତୁ, ଏଠି ମୁଁ ଫାଷ୍ଟ କ'ଣ କଲି, 2 ପିସ୍ ବଟର୍ ଦେଇଦେଲି। ଆଉ ବଟର୍ ଦେବା ପରେ ସେଥିରେ ମୁଁ ଯେଉଁ ଛୋଟ ଛୋଟ ଅଦା, ରସୁଣ, କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଦେଇକି ତାକୁ ଟିକେ ନାକୁ ଭଲସେ ଭାଜି ନେବା। ଭଲସେ ନୁହଁ, ମାନେ ଗୋଟେ ମିନିଟ୍ ଖଣ୍ଡେ, ଗୋଟେ ମିନିଟ୍ ନୁହଁ, 30 ସେକେଣ୍ଡ ଖଣ୍ଡେ ଭାଜି ନେବା। 30 ସେକେଣ୍ଡ ଖଣ୍ଡେ ଭାଜିବା ପରେ ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଦେଇକିରି 30 ସେକେଣ୍ଡ ଖଣ୍ଡେ ଭାଜି ନେଉଛି। ଏଇଟା ନିଶ୍ଚିନ୍ତ ଏ ଟାଇମ୍ରେ ଖାଆନ୍ତୁ, କାରଣ ଯାହାକୁ ବି ଥଣ୍ଡା ଫଣ୍ଡା ହେଇଥିବ କି ପାଟି ଖାଇବା ପାଇଁ କିଛି ଭଲ ଲାଗୁନଥିବ, ନିଶ୍ଚିନ୍ତ ଏମିତି ଭେଜିଟେବୁଲ୍ ସୁପ୍ ବନେଇକି ଦିଅନ୍ତୁ, ଦେଖିବ ନିଶ୍ଚିନ୍ତ ଭଲ ଲାଗିବ ଆଉ ଖାଇବା ପାଇଁ ବି ଇଚ୍ଛା ହେବ ଅଲଗା ଜିନିଷ। ପାଟି ଯେମିତି ମାନେ ଇଏ ମାନେ କିଛି ଜ୍ୱର ଫର ହେଲେ କିଛି ଖାଇବା ପାଇଁ ଯଦି ଇଚ୍ଛା ହୁଏନି, ଏମିତି ଭେଜିଟେବୁଲ୍ ସୁପ୍ କିମ୍ବା ଚିକେନ୍ ସୁପ୍ କିଛି ବନେଇକିରି ଖାଇଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ଟିକେ 30 ସେକେଣ୍ଡ ଖଣ୍ଡେ ଭାଜିଲା ପରେ ମୁଁ ଏବେ ସେଥିରେ ସବୁ ସବଜିକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଯେତେ ସବୁ ସବଜି ରଖିଥିଲି ଦେଇଦେଉଛି। ଆପଣମାନେ ଅଲଗା ସବଜି ବି ଦେଇପାରିବେ, ଯେମିତିକି ବନ୍ଧାକୋବି ଆଉ ବିନ୍ସ ଆଉ ମାନେ କିଛି ବି ଯେକୌଣସି ସବଜି ଦେଇପାରିବେ ଦେଇକିରି, କାରଣ ସବଜି ସବୁ ବହୁତ ବଢ଼ିଆ, ବହୁତ ହେଲ୍ଦି ଆଉ ଖାଇବା ପାଇଁ ବି ଟେଷ୍ଟି। ଦେଖନ୍ତୁ, ମୁଁ ଆକୁ 2ରୁ 2 ମିନିଟ୍ ଖଣ୍ଡେ ଭଲସେ ଭାଜି ନେଲି। ଦେଖନ୍ତୁ, ପରିବା ବେଶୀ ଭାଜିବେନି, ବେଶୀ ଭାଜିବା ବି କିଛି ଦରକାର ନାହିଁ। ଆଉ ବେଶୀ ତେଲରେ ବି କରିପାରିବେ। ମୁଁ ଏଠି ବଟର୍ ୟୁଜ୍ କରୁଛି, ଆଉ ତେଲ ଠାରୁ ବଟର୍ ଟିକେ ଭଲ, ବଟର୍ରେ କଲେ। ଏଠି ଦେଖନ୍ତୁ, ମୁଁ କିଛି ସମୟ ତାକୁ ଇଏ କରିବା ପରେ ମୁଁ ତାକୁ ଭଲସେ ଭାଜି ନେଉଛି। ଏବେ କୋରୋନା ସିଚୁଏସନ୍ରେ ଏତେ ଯେ ଟେନସନ୍, ଏତେ ଯେ ଟେନସନ୍, ନା କିଛି ଭ୍ଲଗିଂ କରିପାରୁଛି, ନା ବାହାରକୁ ଯାଇପାରୁଛୁ, କିଛି ବି କରିପାରୁନୁ, ଭିତରେ ପୁରା ବନ୍ଦ ହେଇକି ରହିଛୁ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଲୁଣ ଦେଇଦେଉଛି, ଆଉ କିଛି ବି ଦେବା ଦରକାର ନାହିଁ, ଖାଲି ଲୁଣ ଦେଇଦେଲି। ତାପରେ ଲାଷ୍ଟରେ ଖାଲି ଲେମ୍ବୁ ଆଉ ଗୋଲମରିଚ ଗୁଣ୍ଡ ଦେବି, ଆଉ କିଛି ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ମଟର ଫଟର କିଛି ନଥିବ, ଖାଲି ମାନେ ଗାଜର ଆଉ ଗାଜର, ବିନ୍ସ ଆଉ ଇଏ ପିଆଜ, ଅଦା, ରସୁଣ ବି ବନେଇ ପାରିବେ, ଗ୍ରୀନ୍ ମଟର ଯାହା ମାନେ ଯେମିତି। କିନ୍ତୁ ଏ ସୁପ୍ଟା ବନେଇଲେ ବହୁତ ଭଲ ଲାଗିବ, ଖାଇବେ ଘରେ ନିଶ୍ଚିନ୍ତ ବନେଇକିରି। ଏଠି ଦେଖନ୍ତୁ, ମୁଁ ଦୁଇ ମାନେ ମୁଁ ମାପରେ 4 ଜଣଙ୍କ ପାଇଁ କରୁଛି, ସେଥିପାଇଁକା ଦୁଇ ବାଟି ପାଣି ଦେଉଛି। ଆପଣମାନେ ମାନେ ପରିମାଣ ମତ ମାନେ ଯେତିକି ଜଣ ପାଇଁ କରିବେ ସେଇ ହିସାବରେ କରିବେ। ମୁଁ ଏଠି କ'ଣ ଗୋଟେ ଗାଜର ଆଉ ହାଫ୍ କ୍ୟାପ୍ସିକମ୍, ଅଳ୍ପ କିଛି ଗ୍ରୀନ୍ ମଟର ଆଉ 4ରୁ 5ଟା ଖଣ୍ଡେ ଝୁଡ଼ଙ୍ଗ ନେଇଥିଲି। ତାପରେ ଏଠି ଦେଖନ୍ତୁ, ସେ ସବଜି ଭାଜିକିରି ପାଣି ଦେଇଦେଲି। ସେ ପାଣି ଫୁଟିବା ଭିତରେ ମୁଁ ଏଠି କ'ଣ କରୁଛି ନା, ଯେଉଁ ଦୁଇଟି ଲେମ୍ବୁ ଥିଲା, ଯେଉଁ ଦୁଇ ଫାଳି ଲେମ୍ବୁ, ତାକୁ ଚୁପୁଡ଼ିକି ରସ ବାହାର କରି ସେ ଯେଉଁ ମଞ୍ଜି ଗୁଡ଼ାକୁ ଫୋପାଡ଼ି ଦେଉଛି। ବେଶୀ ଚୁପୁଡ଼ିଲେ ପୁଣି ଲେମ୍ବୁ ପିତା ଲାଗେ, ସେଥିପାଇଁ ମୁଁ କମ୍ ମାନେ ଇଏ କରି ଚୁପୁଡ଼ୁଛି। ଦେଖନ୍ତୁ, କ'ଣ କରିବା, ଘରେ ରହି ରହି ବିଲକୁଲ ବି ଭଲ ଲାଗୁନି। କେତେ ଦିନ ଆଉ ରହିବୁ? ଗାଁକୁ ଯିବାର ଥିଲା, ଗାଁକୁ ବି ଯାଇପାରିଲୁନି।
ସେଥିପାଇଁ ଟୋଟାଲ୍ ବି ଭଲ ଲାଗୁନି। କମ୍ପାନୀ ଏବେ ବାହାରକୁ ବି କାହାକୁ ଛାଡ଼ୁନି, ଭିତରେ ନା କିଛି ବି କରିପାରୁନୁ। କ'ଣ ଆଉ କହିବି ଆପଣମାନଙ୍କୁ? ଦେଖନ୍ତୁ, ଏଠି ଭଲସେ ଫୁଟିଲାଣି। ପୁରା ପୁରାକୁ 3ରୁ 4 ମିନିଟ୍ ଖଣ୍ଡେ ଭଲସେ ଫୁଟେଇ ଦେବେ। ସବଜି ଗୁଡ଼ାକ ବି ସିଝିଯିବ, ସବଜିର ଯେଉଁ ଇଏଟା ସବୁ ପାଣିରେ ମିଶିଯିବ। ଭଲସେ ଫୁଟିବା ପରେ ଦେଖନ୍ତୁ, ଏଠି ଭଲସେ ଫୁଟିବା ପରେ ମୁଁ ଦେଇଦେଉଛି ଏଠି କର୍ଣ୍ଣଫ୍ଲାୱାର ଯେଉଁ ରଖିଥିଲି ଗୋଟେ ଚାମଚ, ତାକୁ ଗୋଳେଇକିରି ଏବେ ଦେଇଦେବି। ଆପଣମାନେ ଯଦି ସୁପ୍ ଟିକେ ଗ୍ରେଭି ମାନେ ବେଶୀ ଟିକେ ମୋଟାଳିଆ ଖାଇବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ବି ଦେଇପାରିବେ। ମୁଁ ଏଠି ଗୋଟେ ଚାମଚ କେବଳ ଦେଇଛି। ଦେଖନ୍ତୁ, ଦେଇକିରି ତାକୁ ଭଲସେ ଭଲସେ ଗୋଳେଇ ଦେଲି। ତାକୁ ବି ମୁଁ ଆହୁରି ଗୋଟେ ମିନିଟ୍ ଖଣ୍ଡେ ଭଲସେ ଫୁଟେଇ ଦେବି। ଗୋଟେ ମିନିଟ୍ ଖଣ୍ଡେ ଫୁଟି ସାରିବା ପରେ ମୁଁ ଏବେ ସେଥିରେ ଦେଇଦେବି ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଭଲସେ ଫୁଟିଗଲା। ମୁଁ ଏବେ ସେଥିରେ ଦେଇଦେଉଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଗୋଟେ ଚାମଚ ଟିକେ ଜଷ୍ଟ କମ୍ ହେବ। ମୁଁ ଏଠି 4 ଜଣଙ୍କ ପାଇଁ କରୁଛି ବୋଲି ଗୋଟେ ଚାମଚ ଦେଉଛି, ଆପଣମାନେ ଦେଖିକି ଦେବେ। ତାପରେ ମୁଁ ଏଥିରେ ଦେଇଦେବି ଯେଉଁ ଲେମ୍ବୁ ରସ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, କାରଣ କିଛି ବି ଭ୍ଲଗିଂ ନାହିଁ। ଯଦି ଆପଣଙ୍କୁ ଏଇ ଭେଜିଟେବୁଲ୍ ସୁପ୍ଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ସେୟାର କରିବେ, ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ରଖୁଛି, ବାଏ।